ଇଏ ମୋ ଆମ ଘରକୁ ଆସିଥିଲା, ତା ବାପା ମା ସପରିବାର ନେଇକି ପ୍ରସ୍ତାବ ମୋ ଭଉଣୀର।
ଆଚ୍ଛା, ଆଙ୍କର ବାହାଘର ଆପଣଙ୍କ ଭଉଣୀ ସହିତ?
ମୋ ଭଉଣୀ ସହିତ।
ଇଏ ବାହା ହେଇଥାନ୍ତା?
ହଁ।
ଆଚ୍ଛା।
ମନା କରିଦେଲି ସିଧା।
ଯେମିତି ମନା କଲୁ ପାଇଲୁ ସାର୍। ଦୁଃଖ କଥା, ତୋ ଘରକୁ ମୁଁ ପ୍ରସ୍ତାବ ନେଇକି ଗଲି। ଘରେ ଝିଅଟେ ଅଛି ମାନେ ପୁଅଟେ ପ୍ରସ୍ତାବ ନେଇକି ଯିବ। ତୋ ଯଦି ପସନ୍ଦ ହେଲାନି ମନା କରିବୁ, ନାଇଁ ଆମେ ବାହାଘର କରିବୁନି। କ'ଣ କହିଲା ଜାଣିଛୁ ସାର୍?
କ'ଣ କହିଲେ?
ଏଟା ଖୁଣ୍ଟ ଚଢ଼ା ଲୋକଟା, ୟାର ଚଢ଼ି ଚଢ଼ିଆ ଉପରେ ଚଢ଼ିଗଲାଣି।
ଆଉ କ'ଣ ମିଛ କହିଲି?
ସାର୍, କୋଉ ଦିନ ଏ ତାରରେ ଛଡ଼ିକି ମରିବ।
ମରିବ ତ।
ମୋର ୟା ପରେ ଭରସା ପାଉନି, ମୁଁ ୟାକୁ ଝିଅ ଦେବିନି। ଭରସା ପାଇଲାନି। ଆଉ ତୁ କୋଉ ହିସାବରେ ଭରସା ରଖିଥିଲୁ ଯେ ତୋ ଭଉଣୀ ବାହାଘର ଦିନ ଲାଇନଟା ରହିବ? ଭରସା ଭାଙ୍ଗିଦେଲି।
ହାଇ ହାଇ ହାଇ। ଏଠୁ ଭାଇ, ଏଇ କ'ଣ ବାବା, ରାତିରେ ଶୋଇନୁ କିରେ? ଏଁ, ମଶା ବାଡ଼ଉଥିଲୁ ନା ମାଛି ବାଡ଼ଉଥିଲୁ ନା ଯାତ୍ରା ଦେଖିବାକୁ ଯାଇଥିଲୁ ନା ନିଆଁ ଲିଭଉଥିଲୁ?
ସାର୍, ନିଆଁ ଲିଭୁନଥିଲି ସାର୍। ସାର୍, କଥା କହ କି ସାର୍, ଆମ ଘରେ କାଲି ଲିଭି ଯାଇଛି।
କ'ଣ?
ବତି।
ଆଚ୍ଛା, ଲାଇନ୍ ପଳେଇଛି।
ଦିନ ବେଳୁ ଲାଇନ୍ ପଳେଇଛି ସାର୍, ରାତି ନୁହଁ। ଦିନ ଲାଇନ୍ ଗଲା। ତାପରେ କଥା କ'ଣ ସାର୍, ଦିନରେ ଯେଉଁ ଗଲା ସିଏ ଚଳିବ ସାର୍, ଦିନ ବେଳେ ଟିକେ ଚଳିଗଲା। ଠିକ୍ ରାତି ସେ କ'ଣ ତାର ପୂଜା ଫୂଜା ଥିଲେ ବୋଲି ଆଇଲେ, 7ଟା ବେଳକୁ ଯାଇକି ଆଇଲେ ତାର ପକେଇବା ପାଇଁ।
ଆଚ୍ଛା।
ସେ ତାର ଯେଉଁ ଯୋଡ଼ିକି ଗଲେ, ସେ ଦେହ କ'ଣ ହେଇଯାଉଛି ସାର୍। ମାନେ 7ଟା ଯେଉଁ ଯୋଡ଼ିକି ଗଲେନି କି ସାର୍ ତାର।
ଆଚ୍ଛା, ଫେଜ୍ ନ୍ୟୁଟ୍ରାଲ ଓଲଟା ଓଲଟା କରିଦେଇଛନ୍ତି। ଓହୋ ହୋ ହୋ।
ସାର୍, ସେ ଫ୍ୟାନ୍ ବୁଲୁଛି କି? ଫ୍ୟାନ୍ ବୁଲିଲାନି। ରାତିରେ ଗଲୁ, ଛାତ ଉପରେ ଶୋଇଲୁ, ମଶା ଯେଉଁ କାମୁଡ଼ିଲେ ସେ କ'ଣ ନିଦ ହେଲା?
ମାନେ ଫ୍ୟାନ୍ ଫ୍ୟାନ୍ କିଛି ଚାଲୁନି କହୁଛୁ, ଆସ୍ତେ ଆସ୍ତେ ଚାଲୁଛି ଏ ତ।
ସେ ଫ୍ୟାନ୍ କାମ କରୁଛି କରୁନି ତା ଠିକଣା ନାହିଁ।
କଣ ଚାଲିନି କିରେ?
ଆରେ। ମାଇ ଲର୍ଡ। ସାର୍, କେମିତି ଅଛନ୍ତି?
ଗଲା।
ସାର୍, ଇଏ ଆମ ଟୋକାଟା ବାରମ୍ବାର ମତେ କହିଲେଣି। ମୁଁ ଟିକେ କହିବାକୁ ଡରୁଥିଲି, କିନ୍ତୁ ଆଜି ଯାହାହେଲେ କହିବି, କାରଣ ତାକୁ ଭାରି ବାଧିଛି।
କଣ ହେଲା?
ଏଇ ୟା ଭିତରେ ଏସି ଫେସି ଲଗେଇବା ସେ କଥା ସେ କହୁଛି।
ଏଠି ଏସି ଲଗେଇବା ପାଇଁ?
ଆଜ୍ଞା।
ଏସି ଲଗେଇଦେବି, କିନ୍ତୁ ଦରମାରୁ କାଟିଦେବି।
ସାରଙ୍କର?
ତମର। ତମକୁ ଦରକାର ନା?
ଜମା ଦରକାର ନାହିଁ।
ବାସ୍।
ଟୋଟାଲ ଥଣ୍ଡା ବା ସାର୍, ମନାଲି ଫିଲ୍ ହେଉଛି, ଦେଖିଲେ ବରଫ ପଡୁଛି ସାର୍।
ବାସ୍, ବାସ୍।
ଗରମ ହେଲେ ସିନା ଏସି ଲଗେଇବା।
ଦେଖିଲୁ ଦେଖିଲୁ, ମୁଁ କ'ଣ କହୁଥିଲି? ସାର୍ କେବେ ମନା କରିବେନି, ହେଲେ ଯେବେ କହିବେ ସେବେ ତ ଶୁଣିବି ବାବା। ମୁଁ ଆଗରୁ କହୁଛି ସାର୍ କିଛି ଶୁଣିବେନି। ଗରମ କ'ଣ ଭାଇ, ମୋର ମନେ ଅଛି, ମୁଁ ଥିଲି ରାଜସ୍ଥାନ କୋର୍ଟରେ, ଆଣ୍ଠି ଲେଖା ବାଲି, ତାରି ଭିତରେ ମୁଁ ଚାଲି ଚାଲି ଯିବି, କେସ୍ କରିବି।
ମାନେ କୋର୍ଟ ଭିତରେ ବାଲି?
କୋର୍ଟ ଭିତରେ ପୁରା, ରାଜସ୍ଥାନ ଜାଗା ନା।
ରାଜସ୍ଥାନ ଜାଗା ନା।
ସାର୍, ଆପଣ ତଥାପି କେତେଟା ରାଜ୍ୟ ବୁଲି ସାରିଲେଣି?
ବହୁତ ଜାଗା ବୁଲିଛି। ଲାଷ୍ଟ ତ ମୋର ଥିଲା ବେଙ୍ଗଲ, କଲିକତା।
ଆଚ୍ଛା, কোথায় ଦାଦା? ଭାରି ଅସୁବିଧା ହଉଥିବ ତ।
হ্যাঁ, আমি বাংলা শিখে গেলাম ওখানে।
ହଁ।
হ্যাঁ, আমি বাংলা বলতে শিখে গেলাম। বাংলা কি বলতে হয়, ভাত, ডাল, আলু ভাতে, আলু পোস্ত, ইলশি মাছের ঝাল, হ্যাঁ হ্যাঁ, ঝিঙ্গে আলু পোস্ত, মিষ্টি দই, মিষ্টি।
ଆରେ, খুব ভালো, খুব ଭଲ।
কলকাতায় ছিলাম আমি।
ନା ନା, ମୁଁ ଥରେ ଯାଇଥିଲି ବାଂଲା। ସେଠି ଆମେ ଯେମିତି କହିବୁ 10, ସେମାନେ କହିବେ ଦୋଷ। ଆମେ କହିବୁ 11, ସେମାନେ କହିବେ ଏଗର। ଏଇ ମଝିରେ ତ ଓଡ଼ିଶାରେ ଆସିଥିଲି, 14କୁ ମୋ ପାଟିରୁ ବାହାରି ପଡ଼ିଲା 14। ସେ ଜାଣିନାହାନ୍ତି ବଙ୍ଗାଳୀରେ 14 ବୋଲି, ମତେ ସବୁ ମାଡ଼। ଆରେ, ତମେ କେବେ ଯାଇଛ ବଙ୍ଗାଳୀ? ବଙ୍ଗାଳ ଯାଇଛ କେବେ? କଲିକତା ଯାଇଥିବ, ମୁହଁ ଜଣା ପଡୁଛି। କାଇଁ ବାବା, 400 500 ଟଙ୍କା ପାଇଁ କଲିକତା? ତମ ଦେହକୁ ଜଗ ଆଗ। ପକେଟରେ ଗୋଟେ ପୁରେଇଛ କଳା କଲମ, ସାଇ ନାହିଁ। ଆଉ ଇଏ, ସରି ସାର୍, I apologise. ଇଏ ମୁଁ କହୁଥିଲି କି ଆଜିର ଯୋଉ କେସ୍ଟା ହେଇଛି ୟାରି ଉପରେ।
କା ଉପରେ?
ଏଇ ଏସି ଉପରେ।
ଏସି ଉପରେ?
ଆଜ୍ଞା।
ଆଚ୍ଛା।
ମାନେ ଆମ ଘରେ ବି ଏସି ଅଛି, କିନ୍ତୁ କିଛି ଲାଭ ନାହିଁ।
ନା।
ଯୋଉ ଗରମକୁ ସେଇ ଗରମ। କ'ଣ ପାଇଁ ଜାଣିଛନ୍ତି?
କ'ଣ ପାଇଁ?
ଏଇ ଇଲେକ୍ଟ୍ରିକ୍ ପାଇଁ। ମୁଁ ସମସ୍ତଙ୍କ କଥା କହୁନି, କିଛିଟା ଇଲେକ୍ଟ୍ରିସିଆନ୍ ଅଛନ୍ତି ଭାରି ହଇରାଣ କରୁଛନ୍ତି। ଏଇ ଯେମିତି ଗୋଟେ ଅଭିଯୋଗ ଆସିଛି ଆମର, ତାଙ୍କର କ'ଣ କି ବେହେରା ଜଣେ ଅଛନ୍ତି, ବେହେରା ବାବୁ, ବିଜୟ ବେହେରା, ତାଙ୍କ ଡାକ ନାଁ ବିଜୁଳି। ତାଙ୍କୁ ହଁ।
ବିଜୁଳି।
ବିଜୁଳି। ଆଉ ତାଙ୍କ ଉପରେ ଅତି ସଙ୍ଗୀନ ଅଭିଯୋଗ ଆସିଛି।
ହଁ।
ହଁ, ତ ଯଦି ଆପଣ ଅନୁରୋଧ କରିବେ ତାହେଲେ ମୁଁ ତାଙ୍କୁ ଡାକିବି କାଠଗଡ଼ାକୁ।
ତୁରନ୍ତ ଡକାଯାଉ।
ବିଜୁଳି ବାବୁ, ବିଜୟ ବେହେରା।
ବିଜୟ ବେହେରାକୁ ଡକାଯାଉ।
ବିଜୟ ବେହେରା ହାଜିର ହୋ, ବିଜୟ ବେହେରା ହାଜିର ହୋ, ବିଜୟ ବେହେରା ହାଜିର ହୋ।
ନାଇଁ, ମୁଁ ଆଉ ଏଠି ରହିପାରିବିନି। ତମେ ଏତେ ଟ୍ରାନ୍ସଫର କରିଦିଅ। ତମ ଗାଁ ଲାଇନ୍ ଦେଖିବି, ତମ ଘର ଲାଇନ୍ ଦେଖିବି, ଆଉ କୋର୍ଟରେ ବି ଲାଇନ୍ ଗୋଟେ ମୁଁ ଦେଖିବି, ଆଉ କେହି ନାହାନ୍ତି? କ'ଣ ହେଇଛି କହିଲ? ଏଇଟା ଖରାପ ଅଛି, ତମେ ଜାଣିଲ।
ଏଇଟା କାମ କରୁନି, ହଁ।
ରୁହ। ବାବାରେ, ହବନି।
କେତେ ଲାଗିବ?
3000 ଟଙ୍କା।
3000?
ହଁ, ଆଉ କ'ଣ ଅଛି? କରିବାର ଅଛି କର ନା, ମୁଁ ପଳେଇବି।
3000 ଲାଗିବ?
3000 ଲାଗିବ।
ଓହୋ, କ'ଣ ଆପଣ ନା?
ମୋ ନାଁ ବିଜୁଳି।
ବିଜୟ ବେହେରା?
ହଁ।
ଆରେ ତମେ ତ ଦୋଷୀ।
ମୁଁ ଦୋଷୀ?
ହଁ।
ଆପଣ ସ୍ପାଇଡରମ୍ୟାନ୍ ଦେଖିଛନ୍ତି?
ହଁ, ଦେଖିଛି।
ଆଇରନ୍ ମ୍ୟାନ୍ ଦେଖିଛନ୍ତି?
ଦେଖିଛି।
ଶକ୍ତିମାନ?
ଶକ୍ତିମାନ, ହଁ, ଦେଖିଛି।
ମୁଁ ହେଉଛି ଇଲେକ୍ଟ୍ରିକ୍ ମ୍ୟାନ୍।
ଇଲେକ୍ଟ୍ରିକ୍ ମ୍ୟାନ୍? ଓହୋ, ତମେ ଯାଅ, ସେଠିକି ଯାଅ ବାବା। ଆରେ କାଠଗଡ଼ାକୁ ଯାଅ।
କହିଲେ କାମ ଅଛି କହିଲେ, ପୁଣି କହୁଛ କାଠଗଡ଼ା ଯାଅ।
ଏ ତାରିକି, ଆରେ ତମେ ମତେ ଆଗରୁ କାହିଁ କହୁନ?
କ'ଣ?
ମୋବାଇଲ ତମେ, ଏ ବାବୁ, ତମକୁ କହିବି, ସିଆଡ଼େ କ'ଣ ହେଇଛ? ଆରେ ମୋବାଇଲ ତମେ କାହାକୁ ଡାକିଛ? ସେ ବା ଦୋଷୀ ତମର ଆଇଛନ୍ତି, ତମେ କିଛି
ଆରେ ହଁ, ରହ। ଆରେ ଏଠି କ'ଣ ମତେ କହିଲେ ସଜାଡ଼ିବାକୁ ଯିବାକୁ, ତମେ ଏଠି
ଫୋନ କାଟ, ଫୋନ କାଟ, ଫୋନ କାଟ।
ହଉ, ପରେ ଫୋନ କରୁଛି। କୁହନ୍ତୁ, ଜଲ୍ଦି କୁହନ୍ତୁ, ଯିବା।
ଶୁଣ, ସେ ଟୋପିଟା କାଟିଦିଅ।
ଟୋପି? କମ୍ପାନୀ ନିୟମ ଆଜ୍ଞା, ମରିଗଲି ଜୋତା ଟୋପି ଖୋଲି ହେବନି।
ଆରେ କୋର୍ଟରେ ନିୟମ କ'ଣ?
କୋର୍ଟକୁ ଅପମାନ କରିପାରିବନି, ଟୋପି ଖୋଲ।
ସାର୍, ମୁଁ ଟୋପି ଖୋଲୁଛି।
ହଁ।
ଯଦି ମୋ ଚାକିରି ଗଲା ଆପଣ ବୁଝିବେ।
ଟୋପି ଆଗ ଖୋଲ।
ଏଇ ଭାଇ, କୋର୍ଟ ଭିତରେ ଚଷମା ଫସମା ଟୋପି ଫୋପି ପିନ୍ଧି ପାରିବନି। ଆଁ ଭାଗ୍ୟ ସେ ନିୟମଟା ଉଠି ଯାଇଛି, ନହେଲେ ଲଣ୍ଡା ହେଇକି ଯାଇଥାନ୍ତ।
କମ୍ପାନୀ ନିୟମ ସାର୍, ଆପଣ କ'ଣ ବୁଝିବେ?
ତାର ଫାର ସବୁ କାଢ଼ ବାବା। ଓ।
ଓହ ପ୍ରଭୁ, ମୋର ବୋଝ ଗଲା।
ଶୁଣ, ମନା କରାହେଇଛି, କୋର୍ଟ ଭିତରକୁ ଆସିଲେ ଟୋପି ଚଷମା ଏଗୁଡ଼ା କିଛି ପିନ୍ଧିବେନି।
ଆଇଲେ।
ସାର୍ଟ କଲର ଟେକିବନି।
ପାଲ ହିଟ୍ ହେଇଥିପାଇଁ ଏତେ ରାଗୁଛନ୍ତି ଆଉ ଭାରି ହିଟ୍ ଲୋକ ଆପଣ ଆଉ ଜାଣିଲେ।
ଆଉ ରାଗିବିନି ମୁଁ? ଲୋକଙ୍କ ସହ ଖେଳୁଛ? ସାର୍, ଆଙ୍କର ପ୍ରଥମ ଅଭିଯୋଗ ଅତି ସାଂଘାତିକ।
ହଁ।
ହଁ, ଧର ଆପଣଙ୍କ ଘରେ ଲାଇନ୍ କଟିଗଲା, ଆପଣ ଫୋନ୍ କରିବେ, ବିଜୟ ବାବୁ, ଲାଇନ୍ କଟିଯାଇଛି, ନହେଲେ ହ୍ୟାଲୋ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଲାଇନ୍ କଟିଯାଇଛି, ହଁ ଆସୁଛି। ସକାଳ 9ଟାରେ ଫୋନ୍ କରିବେ, ରାତି 9ଟାରେ ଆସିବେ।
ଆମର ସେଇଆ ହେଇଛି।
ହଁ।
କାଲି ସେଇଆ ହେଇଛି।
ସେଇଆ ହେଇଥିଲା।
ତମ ଘର ଲାଇନ୍ କଟିବ, ମୁଁ ଯାଇ ସଜାଡ଼ିବି?
ଆଉ କ'ଣ କରିବ?
ତମ ଟୁଲୁ ପମ୍ପ ପାଣି ଉଠିବ, ଯାଇ ମୁଁ ସଜାଡ଼ିବି? କ'ଣ ପାଇଁ?
ଆରେ ବାବା, ତମ
ଏଇ ଯୋଉ ଲୋକଟି କେସ୍ ଦେଇଛି, ତା ବାପା ମୋତେ ପଢ଼ିବାକୁ ପଇସା ଦେଇଥିଲା ନା ତା ବାପା ମୋତେ ଚାକିରି ଦେଇଥିଲା? ମୁଁ କମ୍ପାନୀ ସାର୍, କମ୍ପାନୀ ଗୋଟେ ଚାକିରି କରିଛି। ମେନ୍ ଲାଇନ୍ ଖରାପ ହେଲେ ମୁଁ ଯାଇ ସଜାଡ଼ିବି? ତା ଘର ସାର୍ ଟିଭି ଚାଲୁନି, ମୁଁ ଦେଖିବି? ତାର ଟୁଲୁ ପମ୍ପ ପାଣି ଉଠଉନି, ଯାଇକି ମୁଁ ଦେଖିବି? କ'ଣ ପାଇଁ ସାର୍, କାହିଁକି?
ଆରେ ତମ ଜନସେବାରେ ଅଛ, ତମ କାମ ସେଇଆ।
ଜନସେବା ଜନସେବା ଯଦି ଆମେ ବାଇଚାନ୍ସ ବି ଗଲୁ, ଚା କପେ ଦେବନି?
ଚାହା ଆମେ କାହିଁ ଦେବୁ?
ଆଉ ମେନ୍ ଲାଇନ୍ କଟିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କରିବୁ ଆସିକି, ତମ ଘର ଲାଇନ୍ ଚା କପେ ଦେବନି?
ଭାଇ, ହଉ, ଆମେ ମାନିଲୁ ଆସିବେନି, କିନ୍ତୁ ଯଦି ସେଇ ଜାଗାରେ ସେ ଗାଁର ଝିଅ କି ଭାଉଜ କଲ୍ କରିବେ, ଆପଣ ଚଟକିନା ପଳେଇ ଆସନ୍ତି।
ସାର୍, ମୁଁ ହେଲି ଗୋଟେ ସ୍ନେହ କାଙ୍ଗାଳି ମଣିଷଟି, ଯୋଉ ଟିକେ ସ୍ନେହ ପାଇଲି ସାର୍ ପଳେଇଲି ସାର୍, ବୁଝିପାରୁଛ ନା ନାହିଁ? ଏଥିରେ ମୋର କ'ଣ ଦୋଷ? ଯଦି ମୁଁ ଗୋଟେ ବିଦ୍ୟାଟା ଶିଖିଛି, ମୋ ବିଦ୍ୟା ଦ୍ୱାରା ଯଦି କିଛି କେହି ଲୋକ ଉପକୃତ ହେଇପାରିବେ, ମୁଁ ସାହାଯ୍ୟ କରିବା ଭୁଲ କିଛି ଅଛି କି? କିଛି ଭୁଲ ନାହିଁ।
ଓହୋ, ମାନେ ଯୋଉ ବିଦ୍ୟା ଆପଣ ଶିଖିଛନ୍ତି ସେଇଟା କେବଳ ମହିଳାମାନଙ୍କ ପାଇଁ?
ନା, ଏ ଆପଣ ଭୁଲ ତଥ୍ୟ କିଏ ଦେଇଛି? ସେମାନେ ତାଙ୍କର ପର୍ବପର୍ବାଣୀ ହଉ, ଭଲ ମନ୍ଦ ହଉ, ମାସ ଶେଷରେ ଦୁଃଖରେ ସୁଖରେ ତାଙ୍କର ମୋତେ ସାହାଯ୍ୟ କରନ୍ତି ସେମାନେ।
ଓହୋ।
ସେଇଥିପାଇଁ।
ଆଚ୍ଛା, ମାନେ ଜଜ୍ ସାହେବ ଇଏ ସେବା ଯୋଗାନ୍ତି। ସେବା ନା ନେବା?
ନା, ଛି ଛି ଛି, ସେଟା ନୁହେଁ, ସେଟା ଭୁଲ କଥା।
ଛି ଛି ଛି। ପାଟି ବନ୍ଦ କର, ସବୁ ମୁଁ ଜାଣିଛି। ଆଚ୍ଛା, ମିଟର ଟାମ୍ପରିଂ କରି କିଛି ହାତ ଗୁଞ୍ଜା ଆପଣ ନିଅନ୍ତି?
ହାତ ଗୁଞ୍ଜା ସାର୍ ସେଟା ନୁହେଁ, ସେଟା ଗରିବ ଲୋକଟେ, ଯୋଡ଼େ ଫ୍ୟାନ୍ ଜାଳିବ, ଯୋଡ଼େ ବଲ୍ ଜାଳିବ, ସେ 5000 ଟଙ୍କା ତ କେଉଁଠୁ ବିଲ୍ ଦେବ?
ଆଚ୍ଛା ବିଜୟ ବାବୁ ଓରଫ ବିଜୁଳି ବାବୁ, ଆପଣ ନିଜକୁ ଜଜ୍ ଭାବୁଛନ୍ତି?
କାଇଁ, କ'ଣ ହେଲା?
ମନ ଇଚ୍ଛା ଯାହା ଘରକୁ ଯିବେ, ଚାହିଁଲେ ଲାଇନ୍ କାଟିଦେବେ, ଲାଇନ୍ ଦେବେ, ଏମିତି କ'ଣ ପାଇଁ କରୁଛନ୍ତି?
ହଁ, ଖୁଣ୍ଟରେ ସାର୍ ଚଢ଼ିବି ମୁଁ, ବାନ୍ଧିବି ମୁଁ, ତାହେଲେ ଯେଉଁ କାହାର ରହିବ କାହାର କଟିବ ସେ ନିଷ୍ପତ୍ତି କିଏ ନେବ? ଆପଣ କ'ଣ ନେବେ?
ମାନେ
ମୋ ଇଚ୍ଛା, ମୋ ଏରିଆ, 5ଟା ପଞ୍ଚାୟତ ଦାୟିତ୍ୱ ମୁଁ ନେଇଛି, ସେଠିକାର ଭଲ ମନ୍ଦ ସବୁ କିଛି ବୁଝିବି ମୁଁ।
ଓହୋ, ବୁଝିପାରିଲି ଜଜ୍ ସାହେବ,
ନା, ଆପଣ କିଛି ବୁଝିନାହାନ୍ତି, ଆପଣ ବୁଝିନାହାନ୍ତି।
ରାଗ ରଖି ଆପଣ ଲାଇନ୍ କାଟୁଛନ୍ତି।
ନା ସାର୍, ବିଲ୍ ଦେଇନଥିଲେ କଟିବ
ହେଲେ ଯେଉଁମାନେ ଆପଣଙ୍କ ସହିତ ଭଲ ମାନେ ସମ୍ମାନ ଦିଅନ୍ତି ତାଙ୍କ ଲାଇନ୍ କାଟୁନାହାନ୍ତି, ଆଉ ସେ ବି ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ମାନେ 6 ମାସ ବର୍ଷରେ ସେମାନେ ବିଲ୍ ଦେଇନାହାନ୍ତି, କିନ୍ତୁ ଭଲ ସମ୍ପର୍କ, ତାଙ୍କ ଲାଇନ୍ କାଟୁନାହାନ୍ତି।
ସାର୍।
ଆଉ ଯାହାର ଅପଡେଟ୍ ବିଲ୍, ଧର ଏଇ ଲୋକଟି ବିଲ୍ ଦେଇଦେଇଛି, ତାଙ୍କ ଲାଇନ୍ ଆମେ କାଟିଦେବେ, କ'ଣ ପାଇଁ? ଆପଣଙ୍କ ସହିତ କ'ଣ ବ୍ୟକ୍ତିଗତ ଝଗଡ଼ା ହେଇଥିବ।
ନା ନା, ବାଇପାସ୍ କରିଥିବ।
ତ ମୁଁ ଆଉ ଜଣକୁ ଡାକିବାକୁ ଚାହୁଁଛି, ସିଏ ହିଁ ସତକଥା କହିବେ ଏ ଲୋକ ଠିକ୍ କହୁଛି ନା ଭୁଲ କହୁଛି। ମିଷ୍ଟର ରମାକାନ୍ତ ଓଝା, ଅନୁରୋଧ କରିବି କାଠଗଡ଼ାକୁ ଡକାଯାଉ।
ରମାକାନ୍ତ ଓଝାଙ୍କୁ କାଠଗଡ଼ାକୁ ଡକାଯାଉ। ରମାକାନ୍ତ ଓଝା।
ରମାକାନ୍ତ ଓଝା ହାଜିର ହୋ, ରମାକାନ୍ତ ଓଝା ହାଜିର ହୋ, ରମାକାନ୍ତ ଓଝା ହାଜିର ହୋ।
ହେଲା। ନମସ୍କାର ସାର୍।
ନମସ୍କାର। ଜଜ୍ ସାହେବ ଅଛନ୍ତି ବାବା?
ନମସ୍କାର ସାର୍। ରାଗରେ ସାର୍ ମୋର ଆଉ କିଛି ମନେ ପଡ଼ୁନି।
ଆଚ୍ଛା, ନା ନା, ଏବେ ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା ସାର୍। ଆରେ ମୋ ପାଇଁ ନାହିଁ, ଆଟଲିଷ୍ଟ ଏମାନଙ୍କ ପାଇଁ ତ ଏସି ବ୍ୟବସ୍ଥା କରନ୍ତୁ। ସେ ଆସିକି କହିଲେ ଏଇ ମୋ ରାଗରେ ମୋ ମୁଣ୍ଡ କିଛି କାମ କରୁନି।
ଜଗା ବିଲ୍ ଉଠିବନି, ମୁଁ ବୁଝିବି ସେ କଥା।
ଏ ଏଟା କ'ଣ ଭାବିଲ କି? ଏଇ ଏଇ ଏଇ, ତାକୁ କାଇଁ କାମୁଡ଼ୁଛ? ତାକୁ କାଇଁ କାମୁଡ଼ୁଛ?
ଏଟା କାଁ କରୁଛ?
ତ ସାର୍ ଆକ୍ଚୁଆଲି ଆଙ୍କ କଥା ଟିକେ ବୁଝନ୍ତୁ।
କ'ଣ ହେଇଛି?
ଦେଖିଲେ ପିଲାଟାର ଦେହ ମୁଣ୍ଡ କେମିତି ଝାଳ ମାରିଲେଣି।
ଟେନସନରେ ଅଛି, ଝାଳ ବାହାରୁଛି। ଏସି ଲାଗିଲେ ବି ଝାଳ ସେମିତି ବାହାରୁଥିବ। ପ୍ରୋସିଡ୍।
ନାଇଁ ନାଇଁ ସାର୍, ମୁଁ ନା ଆକ୍ଚୁଆଲି କ'ଣ କହୁଛି କହିଲେ, ଏଇ ଯେଉଁ ଲୋକଟି ନାହାନ୍ତି କି, ସେ ମାନେ ବ୍ରଏଲର କୁକୁଡ଼ା, ଗରମ ଫରମ ହେଲେ କେଉଁଦିନ କ'ଣ ଅସୁବିଧା ହେଇଯିବ, ମୁଁ ସେ ଭୟ, ମୋର କିଛି ନାହିଁ, ମୁଁ ତ ରାଜସ୍ଥାନ କଥା କହୁଥିଲି, କିନ୍ତୁ ଆଙ୍କ କଥା ଟିକେ ବୁଝନ୍ତୁ ଟିକେ।
ବୁଝିବା।
ଆଚ୍ଛା ରମାକାନ୍ତ ବାବୁ ଅଭିଯୋଗ ଆଣିଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା। ଆଉ
ଜଜ୍ ସାହେବ କୁହନ୍ତୁ।
ନମସ୍କାର ସାର୍। ସାର୍, ମୋ ନାଁ ହେଉଛି ରମାକାନ୍ତ। ଏ ଲୋକଟା ସାର୍, ୟା ପାଇଁ ମୋ ଭଉଣୀ ବାହାଘରରେ ଆଜ୍ଞା ଜାଣିଛନ୍ତି କେତେ ଅସୁବିଧା ହେଇଛି? ପ୍ରତି 5 ମିନିଟ୍ରେ ଲାଇନ୍ କାଟିଲା, ପ୍ରତି 5 ମିନିଟ୍ରେ ଲାଇନ୍ କାଟିଲା।
କାଇଁ ଜେନେରେଟର ଆଣିଲୁନି?
ହଁ, ଜେନେରେଟର ଭଡ଼ା ତୁ ଦେଇଥାନ୍ତୁ କି?
ମୁଁ କାଇଁ ଦେବି?
ତୁ ଦେବୁନି ମାନେ? ଆଉ ସାର୍, 27,800 ଟଙ୍କା ଖର୍ଚ୍ଚ କରିକି ଘରକୁ ଲାଇନ୍ ଆଇଲି, ପୁଣି ଜେନେରେଟର ଆଣିବି।
ପ୍ଲିଜ୍ ନୋଟ୍ ଇଟ୍, 27,000
800।
ଆଉ କ'ଣ ମୋ ପାଇଁ ଦୟା କଲୁ କି?
27,000 ଟଙ୍କା।
ହଁ, ମୋ ପାଇଁ ଦୟା କଲା।
ଆରେ ସେଥିରେ ତ ଗୋଟେ ଟ୍ରାନ୍ସଫର୍ମର ହେଇଥିବ, 4-5 ହଜାର ହେବା କଥା।
ଆରେ 4-5 ହଜାର ଏକ ରୋଡ଼ ସାଇଡ଼୍, ମୋ ଆମ ଘର ବା ବିଲ ଭିତରେ, ଚାରିଟା ଖୁଣ୍ଟି ପଇଲା, ତାର ଚାର୍ଜ ସବୁକୁ ନେଇକି ହବ ନା ନାହିଁ?
ତୁ ଜଙ୍ଗଲ ଭିତରେ ଘର କର, ଜଙ୍ଗଲ ଭିତରେ ଘର କର, 2000 ହେଇଯିବ।
ଆଁ
ହଁ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କ ବାପାର ଜାଗା କ'ଣ ରୋଡ଼ ସାଇଡ଼୍ରେ କି ନା? ମୋ ବାପାର ଜାଗା ଭିତରେ।
ବାପାଙ୍କୁ କହିଥାନ୍ତୁ।
ଇଏ ସାରେ କ'ଣ କହିଲେ, ପ୍ରଥମ କଥା ଇଏ ତାର ଯେଉଁ ନିଜ ଭିତରର ନିଜ ମନ ଶାନ୍ତି ପାଇଁ, ନିଜ ରାଗ ସୁଝିବା ପାଇଁ ଏମିତି ସବୁ ମୋତେ ହଇରାଣ କରିଛି।
ନାଇଁ ସାର୍, ନାଇଁ ସାର୍, ବାପାଙ୍କୁ କହିଥାନ୍ତୁ ରୋଡ଼ କଡ଼ ଜାଗା କିଣିଥାନ୍ତେ, ତାପରେ ଘର କରିଥାନ୍ତୁ, କମ୍ ପଇସାରେ ହେଇଯାଇଥାନ୍ତା।
ପଇସା ଦେଇଥାନ୍ତୁ।
ମୁଁ କାଇଁ ପଇସା ଦେବି
ରୋଡ଼ ସାଇଡ଼୍ ଜମିନ ଆଜ୍ଞା ଆଜିକା ଟାଇମ୍ରେ ଯେତିକି ରେଟ୍ ହେଲାଣି ଜାଣିଛନ୍ତି?
ହଁ, ସେ ବହୁତ ରେଟ୍ ଅଛି,
ଆଉ ତୁ ମୋ ବାପାର କେତେ ଜାଗା ବାଡ଼ି ଅଛି ନ ଅଛି ସେଥିରେ ସାର୍ ୟାର କ'ଣ ଯାଇଯାଇଛି? ଇଏ ଲାଇନ୍ କଥା ଉପରେ କୁହନ୍ତୁ, ପର୍ସନାଲ ମ୍ୟାଟର ନ ପଶୁ। ଆଉ ସାର୍ ଏଇ ଲୋକଟା କ'ଣ କରିଛି ଜାଣିଛନ୍ତି? ତା ନିଜ ରାଗ ସୁଝିବା ପାଇଁ ମୋତେ ଏମିତି ହଇରାଣ କରିଛି। ମୋ ଭଉଣୀ ବାହାଘରରେ ଯେତିକି ଅସୁବିଧା ହେଇଛି, ମୁଁ ଯେତିକି କଷ୍ଟ ଭୋଗିଛି, ସେଇଟା ଖାଲି ମୁଁ ଜାଣିଛି।
କାନ୍ଦନ୍ତୁନି।
ସାର୍? କର୍ମ ଘେନି ଫଳ, କର୍ମ ଘେନି ଫଳ।
ତୁ ବି ଭୋଗିବୁ, ତୁ ବି ଭୋଗିବୁ।
କାଇଁ କାଇଁ କାଇଁ
ମୋ ଭଉଣୀ ବାହାଘର ଭାଙ୍ଗିଛୁ, ତୋର ଯଦି ଭଉଣୀଟେ ହେଲା କି ଆର ଜନ୍ମରେ ବି ଭଉଣୀଟେ ହେଲା, ତୁ ବି ଭୋଗିବୁ।
ହବନି, ମୁଁ ତୋ ଭଳିଆ କର୍ମ କରିବିନି।
ଇଏ ୟା ମୁହଁକୁ ଦେଖୁଛନ୍ତି, ଏ ରାଗଟା କ'ଣ କହିଲେ ସାର୍? ଇଏ ଆମ ଘରକୁ ଆସିଥିଲା ତା ବାପା ମା ସପରିବାର ନେଇକି ପ୍ରସ୍ତାବ ମୋ ଭଉଣୀର,
ଆଚ୍ଛା, ଆଙ୍କର ବାହାଘର ଆପଣଙ୍କ ଭଉଣୀ ସହିତ ଇଏ ବାହା ହେଇଥାନ୍ତା?
ମୋ ଭଉଣୀ ସହିତ। ହଁ, ମୋ ଭଉଣୀଟା କ'ଣ କହିଲେ ପୁରା ଗୋଲାପର ପାଖୁଡ଼ି ଭଳିଆ, ପୁରା ସୁନ୍ଦର କ୍ୟୁଟ୍ଟା, ବୁଝିପାରିଲେ?
ଆଚ୍ଛା,
ଆଉ ଇଏ ଦେଖନ୍ତୁ ବ୍ଲାକ୍ ବୋର୍ଡ଼ ଭଳିଆ ଦେଖାଯାଉଛି। ମୁଁ କେଉଁ ମୁହଁରେ କେଜାଣି ସାର୍ ପ୍ରସ୍ତାବ ନେଇକି ଆଇଥିଲା ଆମ ଘରକୁ, ମନା କରିଦେଲି ସିଧା।
ଯେମିତି ମନା କଲୁ ପାଇଲୁ ସାର୍। ଦୁଃଖ କଥା, ତୋ ଘରକୁ ମୁଁ ପ୍ରସ୍ତାବ ନେଇଗଲି, ଧର ଝିଅଟେ ଅଛି ମାନେ ପୁଅଟେ ପ୍ରସ୍ତାବ ନେଇକି ଯିବ, ତୋ ଯଦି ପସନ୍ଦ ହେଲାନି ମନା କରିବୁ, ନାଇଁ ଆମେ ବାହାଘର କରିବୁନି।
ହଁ
କ'ଣ କହିଲା ଜାଣିଛୁ ସାର୍?
କ'ଣ କହିଲେ?
ଏଇଟା ଖୁଣ୍ଟ ଚଢ଼ା ଲୋକଟା, ଇୟାର ଚଢ଼ି ଚଢ଼ି ଉପରେ ଚଢ଼ିଗଲାଣି।
ଆଉ କ'ଣ ମିଛ କହିଲି?
ସାର୍, କୋଉଦିନ ଏ ତାରରେ ଚଢ଼ିକି ମରିବ।
ମରିବ ତ।
ମୋର ୟା ପରେ ଭରସା ପାଉନି, ମୁଁ ୟାକୁ ଝିଅ ଦେବିନି। ଭରସା ପାଇଲାନି। ଆଉ ତୁ କୋଉ ହିସାବରେ ଭରସା ରଖିଥିଲୁ ଯେ ତୋ ଭଉଣୀ ବାହାଘର ଦିନ ଲାଇନଟା ରହିବ? ଭରସା ଭାଙ୍ଗିଦେଲି।
ନିଜେ ମାନିଲେଟି ସାର୍। ଏଇନେ କ'ଣ କହୁଥିଲା ଆପଣଙ୍କୁ? ଆପଣଙ୍କୁ ଟୋଟାଲି ମିଛ କହୁଥିଲା, ଆପଣଙ୍କୁ ଟୋଟାଲି ମିଛ କହୁଥିଲା କି ନା ମୁଁ ମୋ ପର୍ସନାଲ ରାଗ ସୁଝାଏନି। ଇଏ ଦେଖିଲେ ଏଠି ମୁହଁରେ ନିଜ ମୁହଁରେ ମାରିଲେଟି।
କଥାରେ ବାବା ଅଛି।
କ'ଣ ବାବା?
ପାଣିରେ ଘର କରି କୁମ୍ଭୀର ସହିତ କେବେ ଶତ୍ରୁତା କରିବ ନାହିଁ। ତମେ ଶତ୍ରୁତା କରିବ, ବଞ୍ଚିଯିବ।
ଆଚ୍ଛା, ଠିକ ଅଛି। ଭଉଣୀ ବାହାଘର ଆରାମସେ ହେଇଗଲା ତ?
କୋଉଠି ହେଲା? ହେଇଥିଲେ ମୁଁ କାହିଁ ଆପଣଙ୍କ ପାଖକୁ ଆସନ୍ତି, କୋର୍ଟର ଦ୍ୱାରସ୍ଥ ହେଇଥାନ୍ତି?
ଭଉଣୀର ବାହାଘର ହେଇନି?
ଆରେ ନା, କି ପ୍ରୋବ୍ଲେମ ଜାଣିଛନ୍ତି? ଆଜ୍ଞା, ଦେଖନ୍ତୁ, ବର ଆଇଲା, ବର ଆଇଲା, ବର ଆସିଲା ବେଳକୁ ତାକୁ ଯୋଉ ସ୍ୱାଗତ, ଯୋଉ ତାର ବିଧି ଯାହା ଅଛି କଲ ଠିକ ଆଜ୍ଞା।
ବାହାର କରିବୁ?
ଛକ ମୁଣ୍ଡରେ ତାର ଥାକ ମୁଣ୍ଡା ଅଛି, ଯୋଉଠି ମେନ୍ ଲାଇନ୍ କାଟିବ। ଆଜ୍ଞା, ଠିକ ସେଇ ଟାଇମରେ ଆଜ୍ଞା କାଟିଦେଲା। ଆମେ ଫ୍ଲାସ୍ ଲଗେଇକି ଯେମିତି ଯାହା କରିକି
ହଁ ହଁ
କିଏ କୋଉଠି ଚିଲେଇଲା, ଛୋଟ ଛୁଆ ଡରିଗଲେ ଅନ୍ଧାରରେ। ଏଇ ପରିସ୍ଥିତି ଆଜ୍ଞା। ତାକୁ ନେଇଗଲୁ ଇଏକୁ ଆଜ୍ଞା। ଠିକ ଖାଇବେ, ବରଯାତ୍ରୀ ଆଇଛନ୍ତି। ଗୋଟେ ଝିଅ ଘର ମାନେ, ଗୋଟେ ଝିଅର ବାହାଘର ମାନେ ଆପଣ ଜାଣିଥିବେ କେତେ କଷ୍ଟ, କେତେ ମୁସ୍କିଲ। ହଁ।
କାହିଁକି ମୋ ସାଙ୍ଗେ ବାହାଘର କରିଥାନ୍ତୁ, ଶାନ୍ତିରେ ହେଇଥାନ୍ତା।
ଦେଖିଲେ, ତୋ ସହିତ ବାହାଘର, ଶଳା ଖୁଣ୍ଟ ଚଢା କୋଉଦିନ ଚଢିକି ମରିବ। ହଁ, କର୍ମ ଘେନି ଫଳ ସାର୍, ନିଜେ କହୁଥିଲା ନିଜେ ପାଇବ ସେ ଫଳ। ମୁଁ କହୁଛି ସାର୍, ଆପଣ ଦିନେ ଦେଖନ୍ତୁ।
ତୁ ମୋ ନାଁରେ complaint ଦେଇଛୁ ତ?
ଆପଣଙ୍କୁ ଏମିତି ମେଲେଇକି ପଡିଥିବ।
ହଉ, 7 ଦିନ ତୁ ଘରେ ଅନ୍ଧାର ରହିବୁ, 7 ଦିନ ଘରେ ଅନ୍ଧାର ରହିବୁ କହିବି।
ଲାଖି ଯାଇଥିବ।
ଆରେ ଆରେ, ଆଗ ତାଙ୍କୁ କହିବାକୁ ଦିଅ।
ଦେଖନ୍ତୁ ସାର୍।
ଭାଇ, ପାନ ଖଣ୍ଡ ଅଛି?
ଏ।
ନାଇଁ ମ, ଥାନ୍ତା ଯେ ଖାଇଥାନ୍ତା, ନହେଲେ ନାହିଁ। କ'ଣ ମୁଁ ସତରେ ମାଗୁଛି ନା?
ଆରେ, ତମକୁ କଣ ପାନ ମାଗୁଛି?
But why?
ହଉ, କୁହ। ତାପରେ?
ହଁ ସାର୍, ଶୁଣନ୍ତୁ, ଇଏ କ'ଣ କଲା, ଠିକ ବରଯାତ୍ରୀ ଆଇଛନ୍ତି। ଆଚ୍ଛା, ବରଯାତ୍ରୀଙ୍କର ଭୋଜି ଭାତ ଖାଇବାରେ ଯଦି ଚର୍ଚ୍ଚା ଟିକେ 19-20 ହେଲା ମାନେ ସିଏ 99 100 ବର୍ଷ ହେଇଯିବ। ଏଇ ଟାକେ ଟାକେ ଲୋଡ୍ କରିକି ଆସେ। ସିଏ କ'ଣ ବୁଝିବେ ତମର ଲାଇନ୍ କାହିଁ କଟିଛି? ମୁଁ ତାକୁ ବୁଝେଇବି, ମୋ ଭଉଣୀକୁ ବାହା ହେବାକୁ ଆଇଥିଲା, ମୁଁ ମନା କରିଥିଲି, ସେ କାଟି ଦଉଛି, ତମେ କାହିଁ ହଇରାଣ। ଆଜ୍ଞା, ଠିକ ବାଢ଼ିଲା ବେଳକୁ ଅନ୍ଧାର ଆଜ୍ଞା।
ଅନ୍ଧାର।
ଯିଏ ଖଲିରେ ଜାଗାରେ ତାଙ୍କ କୋଳ ଉପରେ ଯାଇକି ଡାଲମା। ଆଉ ରାଇତା ଦେଲା ବେଳକୁ ରାଇତା ଯାଇକି କାହା ମୁଣ୍ଡ ଉପରେ, କାହା ଆଖିରେ ପଶିଗଲାଣି, ଆଉ କାହା କୋଉଠି କୋଉଠି ପଇଲାଣି। ଯୋଉ ଝଗଡ଼ା ଗହଳି ଏଇ ଲୋକଟା ପାଇଁ ଆମେ ଲାଷ୍ଟକୁ ସାର୍ ମାନେ ବାହାଘର ହେଇ ହିଁ ପାଇଲାନି, ତା ପରଦିନକୁ ହେଲା।
କର୍ମ ଘେଣି ଫଳ ପାଇବୁ ସେମିତି। ତୁ କର୍ମ କରିବୁ
ଲାଷ୍ଟକୁ ସେମାନେ ରାଗିକି
ଚିଡ଼ଉଛି ସାର୍, ଦେଖନ୍ତୁ ସାର୍, ଏଇଠି ମୁଁ ଯୋଉ ଭଳିଆ ରାଗିକି ଅଛି, ମୁଁ କୋର୍ଟ ଫୋର୍ଟ ମାନିକି
ଯେମିତି।
ବାବା। ଗୋଟେ ଭାଇ ତା ଭଉଣୀକି ହରେଇଛି, ହରେଇଛି ମାନେ ତାର ବାହାଘର ହେଇପାରୁନି, କେତେ କଷ୍ଟ ସେ କରିଥିବ। ଆଁ?
ସହଜ କାମଟାକୁ ସିଏ କଷ୍ଟ କଲା।
ତମେ ଠିକ କରିଛ ମ, ତାଙ୍କୁ ବାହାଘର କରେଇନ। ତା ମୁହଁଟା ଦେଖ।
ସେଇ କଥା ବା।
ଯୋଉ ଗାଁରେ ଦେଖିଛ ଖୋଳା ହେଇକି ଗୋବର ଆଉ ଲୁଣ ପଡେ, ତାକୁ କଣ କହନ୍ତି, ନ୍ୟୁଟ୍ରାଲ ନା ଫେଜ୍?
ଆଉ ହଁ, ସେଇ କ'ଣ ଆର୍ଥିଂ ଫାର୍ଥିଂ କରନ୍ତି।
ଆର୍ଥିଂ ଯୋଉ କହନ୍ତି, ଦିଟା ତାରି ଭଳିଆ ଦେଖାଯାଉଛି।
ହଁ। ଠିକ ଚିହ୍ନିଲେ ଆପଣ, କିନ୍ତୁ ସିଏ ସେଇ ଜିନିଷଟାକୁ କେବେ ବୁଝୁନି କି ଇଏ କରୁନି।
ତା ପାଇଁ ସାର୍ ଖରା ତଳେ କାମ କରୁଥିଲି, ଏମିତି ହେଇଛି। ମୁଁ ଯଦି ଏସି ଶୁଅନ୍ତି, ମୋର କାହିଁ କ'ଣ ହୁଅନ୍ତା?
ହେଲା, ମୁଣ୍ଡରେ ବାଳ ନାହିଁ, ଭଉଣୀକୁ ବାହା ହେବାକୁ ଆଇଲା।
ଆଚ୍ଛା, ତମ ଅଣ୍ଡରରେ କେତେଟା ଯାଉଛି ପଞ୍ଚାୟତ?
5ଟା ପଞ୍ଚାୟତ ଯାଉଛି ମୋ ଅଣ୍ଡରରେ।
5ଟା ପଞ୍ଚାୟତ, ତାମାନେ ଯୋଉଠି କ'ଣ କିଏ ଅସୁବିଧା ତମର କଲା, ତମେ ତାଙ୍କର ଅସୁବିଧା କରଉଛ।
ସାର୍, ମୁଁ ଘରୁ ବାହାରିବି ମୋ ଗ୍ଲାମର ଗାଡ଼ି ଧରିକି, ଚାବି ଅନ୍ କଲି, ଷ୍ଟାର୍ଟ କରି ବାହାରି, ମାନେ ଯେଉଁ ଗାଁରେ ପଶିବି ସମସ୍ତେ ଭାବିବେ ଯେ ଇଏ ସ୍କ୍ୱାଡ଼ ପାର୍ଟି ଆଇଲେ, ସମ୍ମାନ, କିଏ ଚା ଯାଚିବ, କିଏ ପାଣି ଯାଚିବ। ତାଙ୍କ ଭିତରେ ଯଦି କିଏ ମୋତେ ପଦେ ତୁ ତା କଲା, ସଇଲା, ତା ବେଳା ଖରାପ ପଇଲା। ଯେଉଁଦିନ ସାର୍ ଆମେ ଜାଣିଛୁ ଗାଁ ଗହଳି ସମସ୍ତେ ହୁକ ପକାଉଛନ୍ତି, ପ୍ରାୟ ଲୋକ ହୁକ ପକାଉଛନ୍ତି। ମୋର ଯେଉଁ ଚିହ୍ନା ପରିଚୟ ଲୋକ ଥିବେ, ଯେଉଁଦିନ ଆମର ଚଢ଼ଉ ହବାର ଥିବ, ତାଙ୍କୁ ଫୋନ୍ ଯିବ, ରାଧୁଆ ଆଜି ବିଜୁଳି ପଡ଼ିବ ରେ, ହୁକ କାଢ଼ିଦେବୁ। ହଁ ଶୁଣୁ, ଯଦି ହୁକ କାଢ଼ିବୁ, ରାଧୁଆ ଜାଣିଲା ମାନେ ତୋ ହୁକ ମୁଁ ଆଗ କାଟିବି। ସେଇଭଳିଆ ଚିହ୍ନା ଲୋକ ବଞ୍ଚିବେ, ଅଚିହ୍ନା ଲୋକ ମରିବେ।
ଲାଞ୍ଚ ଖିଆଟା ସାର୍। ଏଇଠି ସାର୍ ନିଜ ମୁହଁରେ ମାନିଲା ଲାଞ୍ଚ ଖିଆଟା।
ନାଇଁ, ମାନେ ଲାଞ୍ଚ ମୁଁ ନିଏନି।
ଠିକ ଅଛି, ତାର ବିଚାର ଆମେ କରିବୁ।
ଆଜ୍ଞା ସାର୍।
ଆପଣ ଏଥରକ ଆସିପାରନ୍ତି।
ଯା ଯା।
ନମସ୍କାର ସାର୍, ନମସ୍କାର।
7 ଦିନ ଅନ୍ଧାର ରହିବୁ ରେ ପୁଅ।
ମୁଁ ବୁଝିପାରୁଛି ଆପଣ
ସାର୍, ଦେଖନ୍ତୁ, କଥା ଟିକେ ବୁଝିବେ ସାର୍।
7 ଦିନ।
হ্যাঁ।
ଏଇଠି ଆପଣଙ୍କ ସାମ୍ନାରେ ଧମକି ଦଉଛି ମାନେ ମୁଁ
ଠିକ ଅଛି, ଯାଆନ୍ତୁ।
ଏ ତୁ ପଦେ କହିନାହାନ୍ତି, ତୋ କେସ୍
ଜଜ୍ ସାହେବ ଜଜ୍ ସାହେବ ନ୍ୟାୟ ଦେବେ ଆପଣଙ୍କୁ।
ଆଜ୍ଞା ସାର୍।
ଆସନ୍ତୁ।
ଦେବେ ଦେବେ।
ଶୁଣନ୍ତୁ, ପାଟି ଏକଦମ ଚୁପ୍ କରନ୍ତୁ। ସେ ତା ଭଉଣୀର ବାହାଘର କରିପାରିଲାନି। ବାହାଘର ଛାଡ଼, ଏଠି ପ୍ରଶ୍ନ ଉଠୁଛି ଶିକ୍ଷା ଉପରେ।
ନାଇଁ, ଶିକ୍ଷା ସାର୍ ନୁହେଁ, ମୁଁ ଭାରି ରାଗି ଲୋକ, ମୁଁ ବହୁତ ରାଗି ଲୋକ। ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା ସାର୍, ଏବେକାର ଘଟଣା, ଜଷ୍ଟ ଏବେ ଘଟଣା। ଗର୍ଲଫ୍ରେଣ୍ଡ ଥିଲା, ତା ଘରେ ବୋର୍ଡ଼ ବସେଇଛି ମୁଁ, ତାକୁ ମୋବାଇଲ ଦେଇଛି ମୁଁ, ଚାର୍ଜର ଦେଇଛି ମୁଁ, ଦେଖିଲା ସେ ଗପୁଛି ଆଉ କାହା ସାଙ୍ଗରେ। ମୁଁ ସହିବି? ସିଧା ଗଲି, ତା ଗାଁ ଲାଇନ୍ କାଟିଦେଲି, ତାର ଛିଡ଼େଇ ଦେଲି ପୁରା। ହଁ, ଟିକେ ଲୋକ ଧରି ପକେଇଲେ, ବୁଝାବୁଝି କରି ଛାଡ଼ିଲେ ଆଉ।
ମାନେ ଟୋଟାଲ ଗାଁ ଅନ୍ଧାର?
ହଁ, ଆରେ ମୁଁ ତୋତେ ମୋବାଇଲ ଦେବି, ଚାର୍ଜର ଦେବି, ତୋ ଘରେ ବୋର୍ଡ଼ ବସେଇବି, ତୁ ଗପିବୁ ଆଉ କାହା ସାଙ୍ଗରେ?
ଓ ଛାଡ଼ ଛାଡ଼, ମୁଁ ବୁଝିପାରିଲି। ପୁଣି ଜଜ୍ ସାହେବ, ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଗୋଟେ ପୁଅ ପିଲାଟେ ମାଟ୍ରିକ ପରୀକ୍ଷା ଦେଇପାରିଲା ନାହିଁ। ମାଟ୍ରିକ ପରୀକ୍ଷା ଗୋଟେ ବାପା ମାର ସ୍ୱପ୍ନ, ଗୋଟେ ପିଲାର ସ୍ୱପ୍ନ, ଏମିତି କହିବାକୁ ଗଲେ ସରକାରଙ୍କ ବି ସ୍ୱପ୍ନ। ମାଟ୍ରିକ ପରୀକ୍ଷା କେତେ ଇମ୍ପୋର୍ଟାଣ୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଟୋକା ତା ଲାଇନ୍ କାଟି ଦେଇଛି। ସେ ପିଲାଟି ଆଉ ପାଠ ପଢ଼ି ପାରିଲାନି, ଯାହାଫଳରେ କି ଫେଲ୍ ହେଇଗଲା।
ଢୋ ଭାସିଗଲା ସେଇଠୁ। ସେ ପଢ଼ିବି କ'ଣ କରିଥାନ୍ତା? ସେ ପଢ଼ିକି କ'ଣ କରିଥାନ୍ତା? ନବମରେ କେତେ ମାର୍କ ରଖିଥିଲା ଜାଣିଛନ୍ତି?
କେତେ?
ନବମରେ ଟୋଟାଲ ସବଜେକ୍ଟ ମିଶେଇକି ରଖିଥିଲା 90 ମାର୍କ। ଦଶମ ପରୀକ୍ଷା ଦେଇଥିଲେ ଅଧିକା କ'ଣ କରିଥାନ୍ତା? ନବମରେ ତ ଲାଇନ୍ କଟିନଥିଲା, କାହିଁ 90 ରହିଥିଲା? ଆଉ ସିଏ ପଢ଼ିପାରିଲାନି ମୋ ଯୋଗୁଁ। ସେଇଟା ମିଛ କଥା, ମୋ ନାଁରେ ଗୋଟେ ମିଛ ଅପବାଦ ଦିଆଯାଉଛି, ସେଥିରେ ମୋର କିଛି ହାତ ନାହିଁ। ସେଇଟା ବି ଭଲ ପିଲା ନୁହେଁ ସାର୍। ସେ ଯେଉଁ ପିଲା ସାର୍, ଏତେ ବାଜେ ପିଲା, ଆପଣ ମାନେ ଶୁଣିଲେ କାନରେ ହାତ ଦେବେ।
ତାହେଲେ ମୁଁ ବୁଝିପାରୁ ସେ କଥା ନୁହଁ, ମୁଁ ବୁଝିପାରୁନି।
ମଦ ବିଡ଼ି ସବୁ ଖାଉଛି।
ଦଶମ ପିଲା ସେଠି ଦୁନିଆ ଥିଲେ, ଆପଣ ରାଗ ତା ଉପରେ କ'ଣ ପାଇଁ ରହିଲା?
ରାଗ ସାର୍ କ'ଣ କି, ଥରେ ମୁଁ ଡାଳିମ୍ବ ଭାଉଜର, ଆମ ଭାଉଜ।
ଭାଉଜର ଡାଳିମ୍ବ ନା କ'ଣ?
ଭାଉଜ ନା ଡାଳିମ୍ବ।
ଆଚ୍ଛା, ଡାଳିମ୍ବ ଭାଉଜ।
ଦେଖିବାକୁ ଟିକେ ନାଲି ପତ୍ର ତ।
ଆଚ୍ଛା ଆଚ୍ଛା।
ଡାଳିମ୍ବ ଭାଉଜ ଘର ଖୁଣ୍ଟରେ ଚଢ଼ିଛି ସିଏ। ମୁଁ ଛୋଟ ଚଢ଼ିକି କାମ କରୁଛି, ମୋ ଡାକିଲା, ଆଉ ନନା ଆମ ଘରକୁ ଟିକେ ଯିବ ସଜାଡ଼ିବାକୁ। ମୁଁ କହିଲି ବାବା ଯିବା। ଡାଳିମ୍ବ ଭାଉଜର କାମ କରୁ କରୁ ଟିକେ ଲେଟ୍ ହେଇଗଲା, ମୁଁ ଖୁଣ୍ଟରୁ ଓହ୍ଲଉଛି, ମୋ ପ୍ୟାଣ୍ଟ ଭିଡ଼ିଦେଲା। ମୋର ପୁଣି ଇଜ୍ଜତ ଅଛି ନା ନାହିଁ?
ଆଚ୍ଛା ଆଚ୍ଛା।
ସେ ସ୍ତ୍ରୀ ଲୋକ ଥିଲେ, ଦୌଡ଼ିକି ପଳେଇଲେ। ରାଗ ଚିଡ଼ିଲା, ଦେଲି ସଫା।
ଓହୋ।
ଛାଡ଼ିବେନି, ମୋ ସାଙ୍ଗେ ଲାଗିବ ସେ ତ ବଞ୍ଚିବନି।
ମାନେ ଡାଳିମ୍ବ ଭାଉଜ ଆଗରେ?
ହଁ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସିଛି। ଓ ବାବୁ, ତାକୁ ବନ୍ଦ କର। ଆରେ ବନ୍ଦ କର ତାକୁ।
ତମରି ପାଇଁ କରୁଛି।
ମାନେ?
ଏଟା ଅବାଗିଆ ଦେଖାଯାଉନି, ସୁନ୍ଦର ଲାଗୁନି ତମକୁ? ତା ମାପିଦେଲି, କାଟିଦେଲି, ବର୍ତ୍ତମାନ ଜଏଣ୍ଟ କରିଦେବି। ଭଲ ଲାଇଟ୍ ଖଣ୍ଡ ଲଗେଇବା, ଆଉ କୋର୍ଟଟା ଗୋଟେ କୋର୍ଟ ଭଳିଆ ଦେଖାଯିବ।
ମାନେ ତମେ ଲଗେଇବ ଏଇଠି ଲିଚୁ, ନାଲି ନେଳି ନାଲି ନେଳି, ଧପ ଧପ ହେଇଯିବ, ଧପ ଧପ ହେଇକି ଆସିବ।
ନାଲି ଧପ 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 ଧପ।
ଆଁ।
ଏଟା କ'ଣ କ୍ଲବ ଘର?
ନା ସାର୍, ଆପଣଙ୍କ ପାଇଁ ଗୋଟେ ଏସିଟେ।
ଏଟା କୋର୍ଟ। କୋର୍ଟରେ ଲିଚୁ ଲାଇଟ୍ ନେଳିଆ ନାଲିଆ ଜଳିବା ଦରକାର ନାହିଁ। ବନ୍ଦ କର ସେ କାମ।
ଏସି ଗୋଟେ ଲଗେଇ ଦିଅନ୍ତୁ, ବିଲ୍ ଦେବେନି।
ମୁଁ ବୁଝିବି।
ଶୁଣ, ମତେ ଅନାଅ, ମତେ ଅନାଅ। ଜଜ୍ ସାହେବ, ଏ ଲୋକଟି ଏତେ ତଳୁ ଖସିଯିବ ମୁଁ ଭାବିନଥିଲି। ଇଏ ସମାଜର କଲ୍ୟାଣ ପାଇଁ ଅଛି ନା ସମାଜକୁ ବିଗାଡ଼ିବା ପାଇଁ ଅଛି? ମଝିରେ ଗୋଟେ ପଞ୍ଚାୟତରେ କ'ଣ ଯାତ୍ରା ପାର୍ଟି ପଡ଼ିଥିଲା, ପ୍ରତି 2 ମିନିଟ୍ରେ ଥରେ ଲାଇନ୍ କାଟିଲା। କ'ଣ ପାଇଁ?
କଟିବ।
ସେ ଲୋକଟା କେତେ କଟିବ।
ଲାଇନ୍ କଟିବ। ସାର୍, ମୁଁ ଯାତ୍ରା ଦେଖିବାକୁ ଯାଇଛି, ଯା ମୋତେ କହୁଛନ୍ତି ଯା ଟିକେଟ୍ ଆଣି ଯାତ୍ରା ଦେଖିବ। ମାନେ ମୁଁ ପୁଣି ଟିକେଟ୍ ଆଣି ଯାତ୍ରା ଦେଖିବି? ଆମେ ଲାଇନ୍ ବାଲା, ଆମ ଲାଇନ୍ରେ ତୁମ ଯାତ୍ରା ହେବ, ତ ମୋତେ କହିବ ଯେ ଟିକେଟ୍ ଆଣି ଯାତ୍ରା ଦେଖିବୁ। ଦୟା ଶୁଣିଲିନି, ସିଧା ଅଫିସ ଗଲି, ଧପ୍ ଧାପ୍ ହିରୋ ଆସିବ, ଲାଇନ୍ କଟିବ, ଜେନେରେଟର ଚାଲିବ, ପୁଣି ଜେନେରେଟର ବନ୍ଦ ହେବ, ପୁଣି ଭିଲାନ ଆସିବ, ଲାଇନ୍ କଟିବ, ବନ୍ଦ ହେବ। ଛାଡ଼ିବା ନାହିଁ। ଆପଣ ଜାଣିନାହାନ୍ତି, ବର୍ତ୍ତମାନ ଦୁର୍ଗା ପୂଜା ଆରମ୍ଭ ହେଲା, ଦୁର୍ଗା ପୂଜା ଷ୍ଟାର୍ଟ ହେବ। ପ୍ରତ୍ୟେକ ପେଣ୍ଡାଲ ବାଲା ଆମ ଅଫିସରେ ନେଇ ଚାନ୍ଦା ଦେଇକି ଆସିବେ, ନହେଲେ ଯେଉଁ ପେଣ୍ଡାଲ ନ ଦେବ ସେ ପେଣ୍ଡାଲ ବାଲାର ଲାଇନ୍ଟା କଟାଯିବ। ଏଟା ନିୟମରେ ଅଛି। ଯାତ୍ରା ବାଲା ଦେବେନି, ନେତା ମନ୍ତ୍ରୀ ବା ପ୍ରୋଗ୍ରାମ କଲେ ଆମକୁ ଚାନ୍ଦା ଦେଇକି ଆସନ୍ତି, ଆମର କି ଦୋଷ ନାହିଁ। ନେତା ମନ୍ତ୍ରୀ ଶିଖେଇଛନ୍ତି ଆମକୁ। ଧନ୍ୟ ଆପଣ ଅଛନ୍ତି ବର୍ତ୍ତମାନ ଶାସକ, ସିଏ ଅଛି ବିରୋଧୀ। ବିରୋଧୀ ବାଲା ଯେତେବେଳେ ଟେଣ୍ଟ ହେବ, କହିବେ ଯା ତୁମ ଲାଇନ୍ଟା କାଟିଦିଅ। ଆମେ ବାଧ୍ୟ, ତାଙ୍କଠୁ ଆମେ ଯାହା ଶିଖିଛୁ, ଆମେ କ'ଣ କରିବୁ?
ବୁଝିଲେ ତ ଜଜ୍ ସାହେବ, ଏହା ଜାଲିଆତି ଧରା ପଡ଼ିଗଲା। ହଁ, ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଲାଇନ୍ କାଟେ, ନହେଲେ ଯଦି ହାତ ଗୁଞ୍ଜା କି ଲାଞ୍ଚ ନ ଦେବ ସେଥିପାଇଁ ବି ଲାଇନ୍ କାଟେ। ଏ ତ
ନା, ଆମ ଲାଞ୍ଚ କଥା ମୋତେ କୁହନ୍ତୁନି। ମୁଁ ଲାଞ୍ଚ ମୋ ଜୀବନ ନେଇ ନା ନେବିନି। ସେଇଟା ସାହାଯ୍ୟ କରେ, ତା ପ୍ରତିବଦଳରେ ଲୋକ ମୋତେ ସ୍ନେହ ପ୍ରେମ ଦିଅନ୍ତି।
ପାଟି ଚୁପ୍ କର।
ମିଶ୍ର ବାବୁ, ଏଇ ଇଲେକ୍ଟ୍ରିସିଆନ ପଲିଟିସିଆନ ମିଛ କଥା କହି କହି ଦେଶଟାକୁ ନଷ୍ଟ କରିଦେଲେ। ତା ମୁହଁକୁ ଦେଖ, କେମିତି ମୁର୍କି ମୁର୍କି ହସୁଛି ଦେଖ, ବଦମାସ କୋଉଠିକା। କ'ଣ ନିଜକୁ ତମେ ଭାବୁଛ?
ସାର୍, ମୁଁ ଆଉ ବେଶୀ କିଛି କହିପାରିବିନି, ଆପଣ ଯାହା ନିଷ୍ପତ୍ତି ନେବେ।
କୋର୍ଟ ଏଇ ନିଷ୍ପତ୍ତି ନେଲା ଯେ ତମକୁ ଚାକିରିରୁ 3 ମାସ ସସ୍ପେଣ୍ଡ କରାଯିବା ସହିତ 5000 ଟଙ୍କା ଜୋରିମାନା ମଧ୍ୟ ଲାଗୁ ହେଲା। Case is dismissed.